ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ଅସ୍ଥାୟୀ ପୀଠରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ବାଦ୍ୟବାଜଣା, ଘଣ୍ଟଧ୍ୱନି ଓ ମହିଳା ଶ୍ରଦ୍ଧାଳୁମାନଙ୍କ ହୁଳହୁଳିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଛି। ପ୍ରଚଳିତ ନୀତିକାନ୍ତ ଅନୁଯାୟୀ ପୂଜାର୍ଚ୍ଚନା ପରେ ବହୁ ସଂଖ୍ୟକ ଗ୍ରାମବାସୀଙ୍କ ଉପସ୍ଥିତିରେ ପାରମ୍ପରିକ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏଥିରେ ଯାତ୍ରା କମିଟି କୁରେଶୁ ମହାରଣାଙ୍କ ସମେତ ଶିବଶଙ୍କର ମହାଙ୍କୁଡ଼, କାପୁଲ କୁନା, ରଞ୍ଜିତ ବେହେରା ପ୍ରମୁଖ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଯାତ୍ରା ଅକ୍ଟୋବର 5 ତାରିଖଠାରୁ ଆରମ୍ଭ ହୋଇ 12 ତାରିଖରେ ଉଦଯାପିତ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି। ଦିଗପହଣ୍ଡି ସହର ପୁଞ୍ଜିଗୟାଁ ଛକଠାରେ ଠିଆ ହୋଇ ରହିଥିବା ଏକ ବସ୍ ଉପରେ କଲେଜ ପଢୁଆ ଛାତ୍ରମାନେ ବସ୍ର ଛାତ ଉପରକୁ ଚଢ଼ି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ସେମାନଙ୍କ ଅଭିଭାବକ, ସମ୍ପୃକ୍ତ କଲେଜ ଅଧ୍ୟାପକ, ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ସଚେତନତା କରାଯାଉଥିଲେ ହେଁ ନିର୍ଭୟରେ ବେପରୁଆ ଭାବେ ପରିବହନ ପଛରେ କ'ଣ କାରଣ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏ ଦିଗରେ ସଡ଼କ ପରିବହନ କର୍ତ୍ତୃପକ୍ଷ ଏବଂ ଥାନା ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ପରିବର୍ତ୍ତନ ଆସିପାରିବ ବୋଲି ମତପ୍ରକାଶ ପାଇଛି। ଠିକ୍ ସେହିପରି ଭୀଷ୍ମଗିରି ଆଉ ପୋଡ଼ାମରି କଲେଜର ପିଲାମାନେ ମଧ୍ୟ ବିପଦପୂର୍ଣ୍ଣ ଭାବେ ବସ୍ର ଛାତ ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳାରେ ଦୀର୍ଘ 6 ମାସ ତଳେ ଘଟିଥିବା ଏକ ଅମାନବୀୟ ଘଟଣା ଲୋକଲୋଚନକୁ ଆସିଛି। କୋଦଳାର ଜଣେ ପ୍ରଭାବଶାଳୀ ଠିକାଦାରଙ୍କ ଅତ୍ୟାଚାରରେ ଜଣେ 15 ବର୍ଷର ବାଳକ ମୃତ୍ୟୁ ସହ ସଂଘର୍ଷ କରୁଛି। ଆହତ ଜଣକ ହେଲେ କୋଦଳା ଖଲାଡ଼ି ସାହିର କାହ୍ନା ପ୍ରଧାନ। ପ୍ରାୟ 6 ମାସ ତଳେ ଠିକାଦାର ଜଣକ ରାତ୍ର 10 ଘଣ୍ଟା ସମୟରେ ଶ୍ମଶାନରେ ନିର୍ମିତ ହେଉଥିବା ଏକ ଘର କାମ ନିମନ୍ତେ ହୁକ ପକାଇବାକୁ ବାଧ୍ୟ କରିବାରୁ ବାଳକଟି ମନା କରିଦେଇଥିଲେ। ଶେଷରେ ତାକୁ ମାଡ଼ ମାରିବାରୁ ବାଧ୍ୟ ହୋଇ କାହ୍ନା ହୁକ ପକାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୋଡ଼ି ଯାଇଥିଲେ। ଏପରି ଅବସ୍ଥାରେ ଠିକାଦାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଦେଖା ଦେଇନଥିଲେ। ସେପଟେ ବିଧାୟିକା ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଫଳରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଦଳା ମେଡିକାଲ ଅଧିକାରୀ ଚିନ୍ମୟ ମିଶ୍ରଙ୍କ ଅନୁମତି ପାଇ ପ୍ରଶାସନ କାହ୍ନାର ଘରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ସୂଚନା ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।